ଜଗନ୍ନାଥ, ନମସ୍କାର। ଶିଳାଶ୍ରୀର ପୋଡ଼କାଷ୍ଟକୁ ମୁଁ ଆପଣଙ୍କୁ ଆଜି ଆଉଥରେ ସ୍ୱାଗତ କରୁଛି। ଆ ପୂର୍ବରୁ ଆପଣ ଅନେକ ସିରିଏଲ୍ ଦେଖି ସାରିଲେଣି, ବହୁତ ଭଲ ମତାମତ ମଧ୍ୟ ଦେଇଛନ୍ତି। ଆଜି ଆମ ସହିତ ଅଛନ୍ତି ଅନୁବାଦିକା, ହିନ୍ଦୀ ଲେଖିକା ଏବଂ ଓଡ଼ିଆ ମଧ୍ୟ ଲେଖନ୍ତି, ସାୟରୀ ବହୁତ ବି ଲେଖନ୍ତି, ସେ ଶ୍ରୀମତୀ ମୀରା ସେଠ। ସେ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି। ସେ କହିବେ ତାଙ୍କର ଲେଖାଲେଖି ଅବଧି କ'ଣ, କେବେଠୁ ଲେଖୁଛନ୍ତି ଏବଂ ଆଗକୁ କ'ଣ କରିବେ, ଏସବୁ ବିଷୟରେ ଆମେ ତାଙ୍କୁ ପଚାରିକି ବୁଝିବା। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଭଲ ଅଛନ୍ତି ଆପଣ? ଏ ଯେଉଁ ଲେଖାଲେଖି ଆରମ୍ଭ କଲେ, କେବେଠୁ ଆରମ୍ଭ କଲେ?
ଏ 3 ବର୍ଷ ହେଲା।
ଆପଣଙ୍କର ପିଲାବେଳଠୁ ଥିଲା ଲେଖିବା?
ଲେଖିବା ଆଗ୍ରହଟା ଥିଲା। କିନ୍ତୁ କମ ବୟସରେ ବାହାଘର ତ।
କେତେ ବର୍ଷରେ ବାହାଘର ହେଇଥିଲା ଆପଣଙ୍କର?
16 ବର୍ଷରେ।
16 ବର୍ଷରେ। ଆପଣଙ୍କର ଘର କୋଉଠି?
ଝାରସୁଗୁଡ଼ା।
ଝାରସୁଗୁଡ଼ା। ଆଚ୍ଛା, ସେଠି ତ ଆମର ଓଡ଼ିଆ ତ?
ମୁଁ ଓଡ଼ିଆ ପଢ଼ିଛି ସବୁ, ପୁରା ପିଓର ଓଡ଼ିଆ।
ଆଚ୍ଛା, ସେଠି ଶୁଣିଲା ପରେ ମତେ ଲାଗିଲା ଯେ ଅଲଗା କୌଣସି ନନ୍ ଓଡ଼ିଆ ଭଳିଆ ଲାଗିଲା।
ନନ୍ ଓଡ଼ିଆ ବୋଲି
ଆପଣ ବାହାଘର ପରେ ପରେ ଘରେ ରହିଗଲେ ଆଉ ଲେଖାଲେଖି କରିପାରିଲେନି।
ଘରେ ରହିକି ଘର ସଂସାରରେ ରହିକି।
ଆଚ୍ଛା, ସାର୍ କ'ଣ କରୁଥିଲେ?
ନାଲକୋ ଅନୁଗୁଳରେ ମ୍ୟାନେଜର ଥିଲେ।
ଆପଣଙ୍କର ପୁଅ ଝିଅ?
2ଟା, ନିଜ ନିଜ ଜାଗାରେ ଠିକ ସେଟଲ୍ ହେଇକି ଅଛନ୍ତି।
ଆଜ୍ଞା, ଆପଣ ଏବେ ଭୁବନେଶ୍ୱରରେ ରହୁଛନ୍ତି?
ହଁ ମ୍ୟାଡ଼ାମ।
ସେ ଯୋଉ ଛୋଟବେଳଠୁ ଆପଣ ଲେଖା ଲେଖି ଛାଡ଼ି ଦେଇଥିଲେ, ଲେଖୁଥିଲେ କିନ୍ତୁ ସୁବିଧା ପାଇଲେନି, ଛାଡ଼ି ଦେଇଥିଲେ।
ନା, ନା, ନା।
ଏବେ ପୁଣି ଯେତେବେଳେ ଆପଣଙ୍କ ପରିବାର ସମସ୍ତେ ବଡ଼ ହେଇଗଲେ, ବାହାସାହା ହେଇକି ପିଲାମାନେ ସବୁ ପାଖରୁ ଚାଲିଗଲେ, ଆପଣ ଏକା ହେଇଗଲେ, ସେଇଟା ପୁଣି ଲେଖିବାଟା ଆରମ୍ଭ କଲେ?
ଆରମ୍ଭ କଲି।
ନିସଙ୍ଗତାକୁ ସାହିତ୍ୟ ଦୂରେଇ ଦିଏ, ଏଇଟା ଆପଣ ପ୍ରମାଣ ସେଥିପାଇଁ ଆମେ ତ ଆମର କୁହାଯାଇଛି ନା, ବହି ହେଉଛି ଗୋଟେ ପ୍ରକୃତ ପ୍ରକୃତ ବନ୍ଧୁ, ଯୋଉ କି ଆମେ ଯେତେବେଳେ ଏକୁଟିଆ ରହୁ, କେହି କୁଆଡ଼େ ଚାଲିଗଲେ ବି ବହି କେବେ ଆମ ପାଖରୁ ଯାଏନି।
ନିହାତି। ପୁରା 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 ବହୁତ। ପ୍ରକୃତ ବନ୍ଧୁ। ବହୁତ ବହି ପ୍ରକୃତ କିନ୍ତୁ ମୁଁ ସିନା ଜୀବନ ସାରା ପ୍ରଚୁର ବହି ପଢ଼ିଛି। ପ୍ରଚୁର ବହି, ମେନଲି ଦଶହରା ଟାଇମ୍ରେ ପୂଜା ସଂଖ୍ୟା ବହୁତ କି ଭେରାଇଟିର କିଣିଛି ସବୁ, ଯେତେକ ବାହାରିବ ପୂଜା ସଂଖ୍ୟା ସବୁ ମୁଁ ପଢ଼େ, ତା ସହିତ ମନ୍ଥଲି ବି।
ଆଚ୍ଛା, ପତ୍ରପତ୍ରିକା ଲେଖା ଦିଅନ୍ତି?
ପତ୍ରିକା ପ୍ରଚୁର ମୁଁ ପଢ଼ିଛି ଲାଇଫ ସାରା।
ଆପଣ ସମୟ ବହୁତ ମିଳୁଛି, ପଢୁଛନ୍ତି, ଆଉ ତ କ'ଣ କରିବେ? କିଛି ତ
ନାଇଁ, ମୋର ଆଗ୍ରହ ସେୟା, ଇଣ୍ଟରେଷ୍ଟ ବହୁତ interest।
ନାଇଁ, ସେଇଟା ଠିକ କଥା, କାହିଁକିନା ସାହିତ୍ୟ ହଉଛି ଗୋଟେ ଏମିତି ଜିନିଷ, ତା ଭିତରେ ଥରେ ପଶିଗଲେ ଆପଣ ବାହାରିବାକୁ ଇଚ୍ଛା ହବନି।
ପଶିଗଲେ ଆଉ ବାହାରିବାକୁ ଗୋଟେ ବହୁତ ମନ ହବ, ବହୁତ ମନଟା ଖୁସି।
ଆମର ବହୁତ ଲୋକ ଅଛନ୍ତି, ଅଲଗା ଅଲଗା କାମ କରିକିରି ସମୟ ଅତିବାହିତ କରନ୍ତି, କୌଣସି ଫାଲତୁ ଗପ କରି
ନା, ଏସବୁ ନା, ଯୋଉଟା ଯେତେବେଳେ ବହି ଦେଖିଲେ ମୁଁ ପାଗଳ ହେଇଯିବି ଯିବି।
ସେଥିପାଇଁ ତ ଲେଖିଲେ।
ନିହାତି।
ଆଚ୍ଛା, ଆପଣ କ'ଣ ଲେଖନ୍ତି ସବୁ?
ଆଗ ତ ଓଡ଼ିଆ ଲେଖୁଥିଲି ପିଲାବେଳେ, ଆଉ ଏବେ ବେଶିକି ହିନ୍ଦୀକୁ ଧରିଲି।
ଆପଣ ତ ଓଡ଼ିଆରେ ପଢିଛନ୍ତି, ଓଡ଼ିଆ ବି, ଓଡ଼ିଆ ନ ଲେଖି ଆପଣ ହିନ୍ଦୀ ଆଡ଼କୁ କାହିଁକି ଗଲେ?
ସ୍ୱରଦତ୍ତ କହିବାକୁ ଗଲେ ଇଆଡ଼କୁ ମୁଁ ହେଇଗଲା, ମନଟା ହେଲା ଆଉ।
ଓ, ହିନ୍ଦୀ ଆଡ଼କୁ ପଳେଇଲେ।
ହିନ୍ଦୀ ଆଡ଼କୁ ମନଟା ଗଲା। ହିନ୍ଦୀ ବହି ବି ବହୁତ ପଢ଼ିଛି ତ, ହିନ୍ଦୀ ଆଡ଼କୁ ମନଟା ଗଲା।
ଆଚ୍ଛା, ଆପଣ ଗୋଟେ ସାୟରୀ କୁହନ୍ତୁ ତାହେଲେ।
କହିବି, ପିଲାଙ୍କ ଏନକରେଜ କଲା ଭଳିଆ ଗୋଟେ, ସମସ୍ତଙ୍କ ପାଇଁ ଜୀବନ ଦର୍ଶନ ଉପରେ।
ଆଜ୍ଞା।
दिल टूटता है तो टूटने दो, कांच थोड़ी है, तुम्हें इस तूफान को समेटे आगे जाना है। घर तो सिर्फ तुम्हारा नहीं जो बिखर गया हो, और भी हैं बेघर कितने सारे, तुम्हें संवारना है बगिया की तरह, और भी हसीन और भी जवां।
ଆମର ସବୁ ଆମେ ଯେତେବେଳେ ଦୂରଦର୍ଶନରୁ ଦେଖୁ ସବୁ ଏମିତି ସାୟରୀ କମ୍ପିଟିସନ୍ ହୁଏ ବା ଷ୍ଟେଜରେ ସବୁ ସାୟରୀ ପଢ଼ନ୍ତି, ବହୁତ ମଜା ଲାଗେ, କାହିଁକିନା ସାୟରୀ ଭିତରେ ସବୁ କିଛି ହାସ୍ୟ ମଜା ଥାଏ, ଯେଉଁଟାକି ଖୁସି ଲାଗେ।
ଖୁସି ଲାଗେ।
ଆଉ ସେମାନେ ପୁରା ସାମ୍ନାକୁ ଅନେଇକି ସବୁ କହିଦିଅନ୍ତି ଅନର୍ଗଳ। ଆମେ ଯେମିତି କବିତା ପଢ଼ିଲା ବେଳେ କାଗଜ ଦେଖିକି, ବହି ଦେଖିକିରି ପଢ଼ୁଛୁ, ତଥାପି ତା ଦେହରେ ଥତମତ ହେଇଯାଉଛୁ, କିନ୍ତୁ ସେମାନେ ସବୁ ସାୟରୀ ଯେତେବେଳେ ପଢ଼ନ୍ତି, ବହୁତ ସୁନ୍ଦର କିନି ପଢ଼ନ୍ତି, ତା ଦେହରେ ସମାଜ ପାଇଁ ବ୍ୟଙ୍ଗୋକ୍ତି ଥାଏ ଆଉ ସଂସ୍କାର ଥାଏ।
ମୁଁ ସବୁ ଭେରାଇଟିର ଲେଖୁଛି, ଆପଣଙ୍କୁ ଟିକେ କମେଣ୍ଟ ବି ଦେଇଛି। ସବୁ ଭେରାଇଟିର କରୁଛି, ଜୀବନ ଦର୍ଶନ ଉପରେ, ଭକ୍ତି ଭାବ, ସବୁ ଭେରାଇଟିରେ ଲେଖୁଛି।
ଆଉ ଏବେ ଆପଣ ଖାଲି କେବଳ ହିନ୍ଦୀରୁ ଓଡ଼ିଆକୁ ଅନୁବାଦ କରୁଛନ୍ତି?
ନା ନାଇଁ, ଅନୁବାଦ।
ନିଜେ ଲେଖୁଛନ୍ତି ତ?
ହଁ।
ଆଚ୍ଛା, ଆପଣ ଆଗକୁ ଆପଣଙ୍କର କ'ଣ ମାନେ ଏମିତି କିଛି ବହିପତ୍ର କରିବା କି ସେମିତି ସେମିତି ଅଛି?
ନିହାତି ମନ ତ ହବ ନା, ଲୋକଙ୍କ ସେବାକୁ ଯିବ, ଠାକୁରଙ୍କ କଳାରେ ସେବାକୁ, ଲୋକଙ୍କ ସେବାକୁ ଗଲେ ତ ଭଲ।
ହଁ, ସାହିତ୍ୟ ବି ଗୋଟେ ଆଜ୍ଞା, ଆପଣଙ୍କର ଯୋଉ ପିଲାମାନେ, ସେମାନେ ଆପଣଙ୍କୁ ଏସବୁ ବିଷୟରେ ଉତ୍ସାହିତ କରନ୍ତି?
ସାହିତ୍ୟ ବି ଗୋଟେ ସମାଜ ସେବା। ହୁଁ, ବହୁତ ବହୁତ ଖୁସି ହୁଅନ୍ତି।
ମାନେ ମା ରହୁଛନ୍ତି ଏକା, ଏମିତି ଲେଖା ଲେଖି କରିକି, ପଢ଼ାପଢ଼ି କରିକି କେତେ ସମୟ ଭଲରେ
ନା, ବହୁତ ଖୁସି। ସେ ମୁଁ ଯେତେ ମୁଁ ପୁରସ୍କାର ପାଇଛି, ବହି ମ୍ୟାଗାଜିନ୍ରେ ବାହାରିଲା ମୋ ଲେଖା, ବହୁତ ଖୁସି ଛୁଆମାନେ।
ଆଚ୍ଛା, କୋଉ କୋଉ ପତ୍ରିକା ସବୁ ଆପଣଙ୍କର ବାହାରୁଛି ଲେଖା?
ଅମୃତାୟନ, କଳା ସୌରଭ, ସୃଜନ ସ୍ୱପ୍ନ, ଏମାନଙ୍କର ସବୁବେଳେ ବାହାରୁଛି।
ଆଜ୍ଞା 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 3-4 ବର୍ଷ ଭିତରେ ଆପଣ ଏତେ ସବୁ ପତ୍ରିକାରେ ଲେଖା ଦେଇ ସାରିଲେଣି। କୋଉ ଅନୁଷ୍ଠାନ?
ବହି ପାଇଁ ବି ଚାଲିଛି।
ହଁ, ବହିଟେ ନହେଲେ ଆପଣ ଯେତେ ଲେଖୁଥିଲେ କି
ହଁ, ସେଟା ରହିଯିବ ଘର ଭିତରେ, ଲୋକଙ୍କ ଲୋଚନକୁ ଏତେ ଆସିପାରିବ।
ଆଜ୍ଞା। ତେଣୁ ଆପଣ ଆଉ ଗୋଟେ କବିତାଟେ ଆମକୁ ପଢିକି ଶୁଣାନ୍ତୁ। ରଖିଛନ୍ତି କବିତା, ଆଣିଛନ୍ତି?
ଛୋଟ ଛୋଟ କହିପାରିବି।
କହିପାର, ହଁ, ଛୋଟ ଛୋଟ ଦରକାର।
ମାନେ
ଛୋଟ ଛୋଟ ଆମର ହିଁ ଦରକାର, କାହିଁକିନା ବହୁତ ବଡ଼ ହେଲେ କେହି ଶୁଣନ୍ତିନି।
ଶୁଣନ୍ତିନି, ହଁ। ସେଗୁଡ଼ା ତ ବହିରେ ଛାପିବା କି କରିବା ପିଲାଙ୍କ ପାଇଁ। ହଁ, एक हसीना से मुलाकात, मेरा जीना दुश्वार हो गया, मैं जाता था कहीं और, जिंदगी मधुशाला बन गया।
ବଢ଼ିଆ।
ଛୋଟ ଛୋଟ କିନ୍ତୁ ଜୀବନ ଦର୍ଶନ।
ଜୀବନ ଦର୍ଶନ। ଆମର ସବୁ ଯେମିତି ଆମେ ଏକପଦୀ ଲେଖୁ ସବୁ, ଏକପଦୀ ଯେମିତି ଲେଖୁ, ସେଇ ଟାଇପର ସବୁ।
ଶିକ୍ଷା, ଏକପଦୀ।
ଆପଣଙ୍କର ଯୋଉ ବାହା ହେଇଗଲେ, ବାହା ହେଇଗଲେ ପରେ ଘର ସଂସାର, ଘର ସଂସାର ପରେ ଆପଣ ଆସିକି ବାହାରେ ରହିଲେ, ବାହାରେ ରହିଲା ପରେ ଆପଣ ଯୋଉ ପରିବାର ପରିଚାଳନାରେ ଆପଣ କିଛି ଅସୁବିଧା ହୁଏନି?
ନାଇଁ, ସିନା ସବୁ ପାଖରେ ଝିଅ ଝିଅ ଅଛନ୍ତି, ସବୁ ବୁଝନ୍ତି।
ନାଇଁ, ଆପଣ ଯେତେବେଳେ ବାହାଘର ପରେ ଯେତେବେଳେ ଆପଣଙ୍କ ଛୁଆ ପିଲା ହେଲେ ଆପଣ, ସେତେବେଳେ କିଛି ଅସୁବିଧା ହେଇନି ଆପଣଙ୍କର?
ହଁ ହଁ ମୁଁ ସାହିତ୍ୟ କାମ ତ କରୁନଥିଲି, ଫୋକସ୍ ପୁରା ପରିବାର ଉପରେ।
ଆଚ୍ଛା, ଆପଣଙ୍କ ଜଏଣ୍ଟ ଫ୍ୟାମିଲି ଥିଲା?
ଜଏଣ୍ଟ ତ କହିହେବନି, ବଡ଼ ପରିବାର। ମୋ ହଜବେଣ୍ଡ, ତାଙ୍କ ସାତ ଭଉଣୀ, ସିଏ ମା, ଶାଶୁ ଶ୍ୱଶୁର, ଏମିତି ହେଇକି ଶେଷ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନିଭେଇବା, ଏ କରିବା।
ସାତ ଭଉଣୀ,
ମୋର ଜଞ୍ଜାଳ ବଢ଼ିଲା, ସେଇ କଥା ତାଙ୍କର ଦାୟିତ୍ୱ କରିବା, ବୁଝିବା।
ସାର୍ ଆପଣଙ୍କୁ ସବୁ କାମରେ ସାହାଯ୍ୟ କରୁଥିଲେ ନା ନାଇଁ କରୁନଥିଲେ?
ହଁ, ସିଏ ହିଁ କରୁଥିଲେ ନା ସବୁ ଆଉ।
ଆଚ୍ଛା, ଆପଣ କୋଉଠି କୋଉଠି ସବୁ ରହିଛନ୍ତି ଓଡ଼ିଶାରେ?
ନାଇଁ, ଓଡ଼ିଶାର କୁଆଡ଼େ ନାଇଁ, ବାପାଙ୍କ ଅମଳରେ ତ ବାହାରେ ବାହାରେ ରହୁଥିଲି ପିଲାବେଳେ। ଗଞ୍ଜାମ ପଟେ, ବାଲେଶ୍ୱର, ଜଳେଶ୍ୱର ପଟେ। ମ୍ୟାରେଜ ହେଲେ 16 ବର୍ଷ ତ ମ୍ୟାରେଜ ହେଇଗଲା। ତାପରେ ତ ଅନୁଗୁଳରେ ଲାଇଫ୍ 38 ଇୟର୍ସ, 38 ବର୍ଷ ସେଠି ଗଲା।
ଅନୁଗୁଳ ପରେ ଆପଣ ଭୁବନେଶ୍ୱର ଆସିଲେ?
ଭୁବନେଶ୍ୱର ଆସିଲୁ। ଏମିତି ଘଟଣା ହେଲା ପରେ ଭୁବନେଶ୍ୱର ସେଠୁ ଆଇଲୁ।
ସାର୍ କେବେଠୁ ଚାଲିଗଲେ?
ଏଇ 21 ମସିହାରେ।
21 ମସିହାରୁ। ଆଚ୍ଛା, ତାପରେ ଆପଣ ଏକା?
ହଁ, ହେଲା, ଏକା କାହିଁକି ଭାବିଲେ ଏକା, ନହେଲେ ଦୁନିଆଟା ହିଁ ନିଜର।
ହଁ, ସେମିତି କହିବାକୁ ଗଲେ ତ ଆମର ଭଗବାନ ବି ସବୁବେଳେ ଆମ ପାଖରେ ଅଛନ୍ତି।
ପାଖରେ ଅଛନ୍ତି, ସେଟାକୁ ହିଁ ନିଜର କରିବାକୁ ପଡ଼ିବ।
ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି?
ନିହାତି, ପ୍ରଚୁର ପ୍ରଚୁର। ସବୁ କଥା ହିଁ ରେ ହିଁ ସେ ହିଁ।
କାହାକୁ ଆପଣ ବେଶୀ ଭଲ ପାଆନ୍ତି?
ଜଗନ୍ନାଥ ମହାପ୍ରଭୁ ଆମର।
ଆଚ୍ଛା, ସମସ୍ତେ ଜଗନ୍ନାଥ ପ୍ରାଣ। ଜଗନ୍ନାଥଙ୍କ ଉପରେ ଗୋଟେ ଭଜନ କି ଗୋଟେ କବିତା ପଢ଼ନ୍ତୁ।
ହେ କୃଷ୍ଣ, ଜନ୍ମାଷ୍ଟମୀ ଉପରେ। तुम आए हो घनघोर अंधेरे रातों में दुनिया को उजाला देने, दुख नासने। सोचूं कैसे स्वागत करूं, आओ मेरे गोदी में समा जाओ, दिल दिल में भर जाओ, तुम सिर्फ मेरे हो, दया करो मुझे अपना बनाने की। मैं तुम्हारी मीरा हूँ, सच तुम हो कोई नहीं अपना, सारे संसार तुझ में है और तुम हमसे। तुम्हारे ठुमक ठुमक चाली, मनमोहक मधुर मुस्कान से मैं पिघल ही गई। तुम्हारे चरणों सिवा और सारे जहाँ से ना लगे ये जिया। मेरे दिल की द्वार खुला है तुम्हारे लिए। हे मेरे बाल गोपाल नटखट कान्हा, तुम्हें क्या मांगूं, तुम्हें पाने के लिए झोली पसारे हैं, शरण में ले लो, तुम्हें कोटि प्रणाम।
ବଢ଼ିଆ। କୃଷ୍ଣଙ୍କ ପାଖରେ ଭାବ ନଥିଲେ ଆଉ ଏସବୁ ଆସେନି।
ପୁରା ଭାବ।
ନିଜକୁ ଯେତେବେଳେ ରାଧା ଭାବିଦେବ, ନିଜକୁ ଯେତେବେଳେ ମୀରା ଭାବିଦେବେ, ସେତେବେଳେ ସେ କୃଷ୍ଣଙ୍କ ଉପରେ ଲେଖା ହିଁ ବାହାରିବ ବାହାରକୁ। ଭଲ ଲାଗିଲା ଆପଣଙ୍କ କବିତାଟି। ଆପଣ ଯୋଉ ଶାଶୁ ଶ୍ୱଶୁର ଯୋଉ ଥିଲେ, ଶାଶୁ ଶ୍ୱଶୁର ଆପଣଙ୍କୁ ସବୁଥିରେ କୋଅପରେଟିଭ କରୁଥିଲେ?
ପ୍ରାୟତଃ ସେ ଗାଁରେ ବେଲପାହାଡ଼ରେ ରହୁଥିଲେ, ବେଲପାହାଡ଼ ପ୍ରପର ଶାଶୁଘର। ଆଉ ଆମେ ତ ଏଠି ରହୁଥିଲୁ, ଯିବା ଆସିବାରେ କେବଳ। ଆଉ ସେମାନେ ବି ଆସୁଥିଲେ, ଆମେ ବି ଯାଉଥିଲୁ, ଏଇଆ।
ଆପଣ ରିଟାୟାର୍ଡ କଲା ପରେ ଆସିକି ସାର୍
ରିଟାୟାର୍ଡ କଲା ପରେ ବି ଅନୁଗୁଳରେ 2.5 ବର୍ଷଟା ରହିଲୁ। ପୁଅ ବାହାଘରଟା ବାକି ଥିଲା ତ ବାହାଘର କରିଦେଇକିରି ଭୁବନେଶ୍ୱର ଆସିବୁ ହିସାବରେ ଥିଲୁ। ତାପରେ ତ ଏଇ ଘଟଣା ହେଲା ତାଙ୍କର 21 ମସିହା।
ସାର୍ ଚାଲିଗଲା ପରେ ଆପଣ ଲେଖା ଲେଖି କଲେ?
ହଁ।
ତା ପୂର୍ବରୁ ଆପଣ ସାଙ୍ଗ ହେଇକି ଏମିତି ମଜି ଯାଇଥିଲେ ଯେ ଆଉ ସେ ସାହିତ୍ୟକୁ ଭୁଲି ଯାଇଥିଲେ। ଯେତେବେଳେ ଏକା ହେଇଗଲେ, ଆପଣଙ୍କ ପୁଣି ସାହିତ୍ୟ ଆପଣଙ୍କ ପାଖକୁ ଆସିଲା।
କୁହନ୍ତୁ, ସେଇଆ ହେଇଥିବ।
ହଁ, ସେଇଆ ତ। ଆପଣ ତା ପୂର୍ବରୁ ତ ଲେଖିନଥିଲେ, ସାହିତ୍ୟକୁ ତାପରେ ଭଲ ପାଇଲେ। ଆଉ ଯାହା ହଉ, ସାହିତ୍ୟ ନିଃସଙ୍ଗତା ଦୂରେଇ ଦିଏ ଆଉ ସେ ସବୁବେଳେ ସାଙ୍ଗରେ ରୁହେ। ତେଣୁ ସାହିତ୍ୟ ଯେଉଁମାନେ ସାଧନା କରୁଛନ୍ତି, ସେମାନେ କେବେ ନିଃସଙ୍ଗ ନୁହନ୍ତି। ବହି ହେଉଛି ପ୍ରକୃତ ସାଥୀ।
କିନ୍ତୁ ମୋର ସବୁବେଳେ ମୋ ବହିଟା ହିଁ ମୋର ସାଥୀ। ମୁଁ ଆଉ କାହାକୁ ଏତେ ଇମ୍ପୋର୍ଟାନ୍ସ ଦିଏନି। ସାଙ୍ଗସାଥି ତାଙ୍କୁ ବି ଟାଇମ୍ ଦେବା, ତାଙ୍କ ସାଙ୍ଗରେ ନ ମିଶିଲେ କେମିତି ହେବ? ସମସ୍ତଙ୍କୁ ମୁଁ ଟାଇମ୍ ଦେବି, କିନ୍ତୁ ମୋର ଖରାବେଳେ ଆଉ ରାତିରେ ମୋର ବେଶିକି ମୋ ବହି ଆଗ ପୁଳେ ଥିବ ମୋ ପାଖରେ।
ଆଜ୍ଞା। ଆଗକୁ ଆପଣଙ୍କର ଏଇ ଲେଖା ଲେଖି ଲାଇନ୍ ଆଉ କ'ଣ ଆଗକୁ କରିବାର ଅଛି? ବହିପତ୍ର କରିବାର ଅଛି କି?
ବହିପତ୍ର କରିବି, ଲେଖା ଗୁଡ଼ା ସବୁ ତ ପୁଣି ଲୋକଲୋଚନକୁ ଆସିବ, ସମସ୍ତେ ଜାଣିବେ, ପଢ଼ିବେ। ଆଉ ବିଶେଷ କରି ଆପଣଙ୍କ ମାଧ୍ୟମରେ ମୁଁ ଆଜି ଏଠି ବସିଲି କି ସମସ୍ତେ କିଛି ଜାଣିବେ।
ଆପଣ ସାହିତ୍ୟ ଆସର ସବୁ ଯାଉଛନ୍ତି?
ନିହାତି।
ଆଚ୍ଛା, ଆପଣ ଯେଉଁ କବିତା ଆସର ଆମର ସବୁ ଓଡ଼ିଆରେ ହେଉଛି, ଓଡ଼ିଆ କବିତା ଆସର, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆପଣ କବିତା ଆବୃତ୍ତି ବହୁତ ବଢ଼ିଆ, ମୁଁ ଜାଣିଛି। ଓଡ଼ିଆରେ ଗୋଟେ କବିତା ଆପଣଙ୍କର ଥିଲା କ'ଣ, ଅନୁପମା ଉପରେ ସେ କବିତାଟି, ସେ କବିତା ଟିକେ ଆପଣ ପଢ଼ିକି ଶୁଣେଇ ଦିଅନ୍ତୁ।
ସତରେ ତୁମେ ଅନୁପମା, ତୁମେ ଅନନ୍ୟା, ତୁମେ ଅପୂର୍ବା, ତୁମେ ନିରୁପମା, ସତରେ ତୁମେ ଅନୁପମା। ତୁମେ କାଞ୍ଚନ ବରନା, ତୁମ ଅଞ୍ଚଳ ଧାରେ ସାଉଁଟିଛ ସାରା ପାରାବାର, ସତରେ ତୁମେ ଅନୁପମା। ତୁମେ ସ୍ନେହ ପ୍ରେମ ମମତାର ଅପୂର୍ବ ସମ୍ଭାର, ତୁମେ ତନୁ ପାତୁଳି ଗୋ ମୋ ଗୋଲାପ ଡାଳି, ସୁନ୍ଦରତାର ପୂର୍ଣ୍ଣତାରେ ତୁମେ ପରିପୂର୍ଣ୍ଣା, ତୁମର ନାହିଁ କେହି ଉପମା, ସତରେ ତୁମେ ଅନୁପମା। ତୁମେ ପୂର୍ଣ୍ଣତାରେ ସ୍ୱୟଂପୂର୍ଣ୍ଣା, ସତରେ ତୁମେ ଅନୁପମା।
ବହୁତ ବଢ଼ିଆ।
ଧନ୍ୟବାଦ।
ସତରେ ତୁମେ ଅନୁପମା। ଆପଣ ଚାହିଁଲେ ଓଡ଼ିଆ କବିତା ବି ଆପଣଙ୍କର ବହୁତ ଭଲ ହେବ, କାଳଜୟୀ କବିତା ବାହାରିବ ଆପଣଙ୍କ ଭିତରୁ, କାହିଁକିନା ଆପଣଙ୍କ ଭିତରେ ଭାବଟା ଅଛି, ଆପଣ ଶବ୍ଦ ପାଉନାହାନ୍ତି। ହିନ୍ଦୀରେ ଲେଖିକି ଆପଣଙ୍କର ଯେଉଁ ଅଭ୍ୟାସ ହେଇଯାଇଛି, ଆପଣ ଚେଷ୍ଟା କଲେ ପୁଣି ଓଡ଼ିଆ ଶବ୍ଦଟାକୁ ବି ଆପଣ ସାଉଁଟି ପାରିବେ, କାହିଁକିନା ଓଡ଼ିଆରେ ବହୁତ ଶବ୍ଦ ଅଛି। ଯେମିତି ହିନ୍ଦୀରେ ବହୁତ ଶବ୍ଦ ଅଛି, ଓଡ଼ିଆରେ ବି ବହୁତ ଶବ୍ଦ ଅଛି। ହିନ୍ଦୀରେ ଯେମିତି ଗୁଡ଼ାଏ ଶବ୍ଦ ଅଛି, ଗୋଟେ ଜିନିଷ କହିବା ପାଇଁ ହେଲେ ଆପଣ ଗୋଟେ ଗୁଡ଼ିଏ ଶବ୍ଦ ବ୍ୟବହାର କରିପାରିବେ। ଆମ ଓଡ଼ିଆରେ ମଧ୍ୟ ସେମିତି ଗୁଡ଼ାଏ ଶବ୍ଦ ଅଛି, ଆପଣ ବହୁତ ଭଲ ଭଲ ଶବ୍ଦ ଅଛି। ଆପଣ ଯଦି ତାକୁ
ହିନ୍ଦୀ ଓଡ଼ିଆରେ ବି ବିଶେଷ ତଫାତ
ତଫାତ ବେଶୀ ନାହିଁ। ଆମେ ତ ସବୁବେଳେ ହିନ୍ଦୀ ବି ବୁଝିପାରୁଛୁ, ଲେଖିପାରୁଛୁ, ପଢ଼ିପାରୁଛୁ, ସବୁ କରିପାରୁଛୁ।
ଏତିକି ଯା ହିନ୍ଦୀର ଗୋଟେ ୱାର୍ଡ ଓଡ଼ିଆରେ ହୁଏତ 5ଟା ୱାର୍ଡ ହେଇପାରେ। ସର୍ଟକଟ୍ ସାଇରି ଜିନିଷ ଓଡ଼ିଆଟା ଟିକେ ଲଙ୍ଗ।
ବୁଝିପାରୁଛୁ ସମସ୍ତେ, ଠିକ ଅଛି। ହଁ, ଠିକ ଅଛି, ସମସ୍ତେ ବୁଝିପାରୁଛନ୍ତି, କିନ୍ତୁ ଆପଣ ଯେହେତୁ ଓଡ଼ିଆ, ଆପଣ ଓଡ଼ିଆ କବିତା ବି ଲେଖନ୍ତୁ।
ନିହାତି ସମ୍ବଲପୁରୀ ଲେଖୁଛି ମ୍ୟାଡ଼ାମ।
ଆଜ୍ଞା, ସମ୍ବଲପୁରୀ ବି ଲେଖନ୍ତୁ, ଓଡ଼ିଆ ଲେଖନ୍ତୁ। ଆପଣ କବିତା ଆସର ସେମିତି ଆପଣଙ୍କ ଥାଉ। ଆପଣ ଯେଉଁ କହିବେ ବହି କରିବେ ବୋଲିକି, ଆଗକୁ ବହି କରିବେ କହୁଛନ୍ତି, ସେ ବହି ବି ଆପଣ ସବୁ ଭାଷାରେ କରନ୍ତୁ, ଗୋଟେ ଖାଲି ହିନ୍ଦୀରେ ନ କରି ଗୋଟେ ଗୋଟେ କବିତାକୁ ତିନିଟି ଭାଷାରେ, ଇଂରାଜୀ ଆଉ ହିନ୍ଦୀ ଟ୍ରାନ୍ସଲେସନ୍ କରିକିରି ଗୋଟେ ଗୋଟେ ବହିରେ କରନ୍ତୁ। ଯେମିତି କହିଲେ ଯେ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ଯେଉଁମାନେ ଆଜିକାଲି ଇଂଲିଶ ପଢ଼ୁଛନ୍ତି ପିଲାମାନେ, ଓଡ଼ିଆ ପଢ଼ି ପାରୁନାହାନ୍ତି, ସେମାନେ ଯିଏ ଇଂଲିଶ ନ ପଢ଼ି ପାରୁଥିବ ସେ ହିନ୍ଦୀ ପଢ଼ିପାରିବ, ଯିଏ ହିନ୍ଦୀ ନ ପଢ଼ିପାରିବ ସେ ଓଡ଼ିଆ ପଢ଼ିପାରିବ। ତେଣୁ ତିନିଟା ଭାଷାର ଲୋକମାନେ ତାକୁ ପଢ଼ିପାରିବେ। ଆପଣ ବହିଟି ବି ଆଦୃତ
ସେ ସୁଯୋଗ ମିଳିଲେ ମୁଁ ସେଇଟା ବି କରିବି, ଟ୍ରାନ୍ସଲେଟ୍ କରିବା ପାଇଁ।
ଆଚ୍ଛା, ହଉ, ଆପଣ କହିବେ, ମୁଁ ସେଥିପାଇଁ ଚେଷ୍ଟା କରିବି ଆପଣଙ୍କ କବିତା ସବୁ ଅନୁବାଦ କରିବା ପାଇଁକି। ଯାହା ହଉ, ଆପଣ ଆଜି ଆସିଲେ, ଶ୍ରୀମତୀ ମୀରା ସେଠ, ଆଉ ଭଲ ସାୟରୀ ଲେଖନ୍ତି, ଭଲ ସହିତ ଆମ ସହିତ ଆଲୋଚନା କଲେ। ସେ ଆଗକୁ ଚେଷ୍ଟା କରିବେ ପୁଣି ଓଡ଼ିଆ କବିତା ଭଲରେ ଲେଖିବା ପାଇଁ, ଯେହେତୁ ସେ ହିନ୍ଦୀରେ ବହୁତ ଲେଖୁଛନ୍ତି, ହିନ୍ଦୀର ଭାବ ଭାଷା ତାଙ୍କୁ ବେଶୀ ଚାଲି ଆସୁଛି, ଆଉ ଓଡ଼ିଆର ହେଇପାରୁନି, କମ୍ ହେଉଛି, ଯେଉଁଟାକି ତାଙ୍କୁ ସମ୍ପୂର୍ଣ୍ଣ ଲାଗୁନି, ତେଣୁ ସେ ତାକୁ ପ୍ରକାଶ କରୁନାହାନ୍ତି ବାହାରେ। ସେ ଏବେ ଚେଷ୍ଟା କରିବେ ଯେ ଓଡ଼ିଆ ସଭା ସମିତିକି ଯିବେ, ଓଡ଼ିଶା କବିତା ଆମର ଯେତେ ଆବୃତ ହେଉଛି ଶୁଣିବେ ଏବଂ ଓଡ଼ିଆ କବିତା ସବୁ ପଢ଼ିବେ। ପଢ଼ିଲା ପରେ ସେ ଯେତେବେଳେ ତାଙ୍କର ମନକୁ ଖୁସି ଲାଗିବ ଯେ ହଁ, ମୁଁ ଠିକ୍ ଓଡ଼ିଆରେ ଲେଖିପାରୁଛି, ଓଡ଼ିଆରେ ପଢ଼ିପାରୁଛି, ଆଉ ମୁଁ ଓଡ଼ିଆଟା ପଢ଼ିଲେ ଅନ୍ୟମାନଙ୍କୁ ଖୁସି ହେବ, ସେତେବେଳେ ସିଏ ସେଇଟାକୁ ଲେଖିବେ ବୋଲିକି ନିଜେ କହିଲେ। କାହିଁକିନା ତାଙ୍କ ନିଜ ଯେତେବେଳେ ନିଜ ଆତ୍ମାରୁ ଖୁସି ଆସୁନି, ସେଇଟା ସେ ଅନ୍ୟ ପାଖରେ ପ୍ରକାଶ କରିବାକୁ ବି ଚାହୁଁନାହାନ୍ତି। ତେଣୁ ଯାହା ହଉ ମ୍ୟାଡ଼ାମ୍, ଆପଣ ଆଜି ଆସିଲେ, ଆମ ସହିତ କିଛି ସୁଖ ଦୁଃଖ ହେଲେ, ଆପଣଙ୍କ ବିଷୟରେ କିଛି କହିଲେ। ଆମ ଯେଉଁ ଶିଳାଶ୍ରୀ ଆସରକୁ ଆପଣ ଆସୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଆପଣ କେତୋଟି ଆସର ଆସିଲେଣି ମୁଁ ଜାଣିଛି, ବହୁତ ଭଲ।
ଆପଣ ଶିଖିବାକୁ ପଡୁଛି, ଜାଣିପାରୁଛି ଶୁଣିକିରି।
ଆପଣ ଏମିତି ଆସୁଥାନ୍ତୁ। ଆପଣ ସେଇ ବିଷୟରେ ଯାଇକିନା, ସାହିତ୍ୟ ହେଉଛି ଗୋଟେ ଏମିତି ଜିନିଷ ଯେ ନିଃସଙ୍ଗତା କରିବାକୁ ଦିଏନି।
ବ୍ୟସ୍ତ କରିଦେଉଛି 3 ଦିନ ଆଗରୁ, କେତେ ଟାଇମରେ ହବ ହବ କି ନାହିଁ।
ସେତିକି ଆଗ୍ରହ ନଥିଲେ ଆପଣ ବି ବ୍ୟସ୍ତ କରନ୍ତିନି।
ମୁଁ ସାହିତ୍ୟ ପ୍ରତି ମତେ ସତ କଥା କହିଲେ ସୁବିଧା ସ୍କୋପ ମିଳିନଥିଲା, କିନ୍ତୁ ମୁଁ ବହୁତ ଆଗ୍ରହୀ ସାହିତ୍ୟ ପ୍ରତି, ବହୁତ ଆଗ୍ରହୀ।
ବହୁତ ଆଗ୍ରହ ଅଛି। ଆପଣଙ୍କ ସାହିତ୍ୟ ଯାତ୍ରା ଏମିତି ଆଗକୁ ଯାଉ, ଆପଣ କିଛି ବହି କରନ୍ତୁ ଏବଂ ଆପଣମାନଙ୍କୁ ଆପଣ ଅନ୍ୟ ସାହିତ୍ୟିକମାନେ, ଅନ୍ୟ ଗୋଷ୍ଠୀମାନେ ଆପଣଙ୍କୁ ଡାକନ୍ତୁ ଏବଂ ଆପଣ ସାହିତ୍ୟ ଆସରରେ ଭାଗ ନେଇକି ଅନ୍ୟ କବିମାନଙ୍କୁ ଜାଣନ୍ତୁ ଏବଂ ଅନ୍ୟ କବିମାନେ ଆପଣଙ୍କୁ ମଧ୍ୟ ଜାଣନ୍ତୁ। ଏତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣଙ୍କ ସାହିତ୍ୟ ଯାତ୍ରା ଏମିତି ଆଗକୁ ରହୁ। ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ଦେଖିବେ ଏବଂ ଯେଉଁ କବିମାନେ ନୂଆ ନୂଆ ଲେଖୁଛନ୍ତି କିମ୍ବା ଯେଉଁମାନେ ସାହିତ୍ୟ ଜଗତରେ ପ୍ରବେଶ କରୁଛନ୍ତି, ତାଙ୍କୁ ଆମେ ଉତ୍ସାହିତ କରୁ ଏବଂ ଆଗକୁ ନେବାରେ ସହାୟକ ହେଉ। ତେଣୁ ଆପଣମାନେ ଦେଖିବେ, ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଲେଖକମାନେ, କବିମାନେ, ସମାଜସେବୀ, ଡାକ୍ତର ସବୁ ଇଣ୍ଟରଭ୍ୟୁ ଦେଇଛନ୍ତି, ଆପଣମାନେ ଦେଖିପାରିବେ, ତାଙ୍କ ବିଷୟରେ ଜାଣିପାରିବେ। ଆଉ ଆପଣମାନେ ଭିତରୁ ଯଦି କେହି ସେମିତି କରିବାକୁ ଚାହୁଁଥାନ୍ତି, ନିଜ ବିଷୟରେ କିଛି କହିବାକୁ ଅନ୍ୟମାନଙ୍କୁ ଚାହୁଁଥାନ୍ତି, ଆମକୁ ଯୋଗାଯୋଗ କରିବେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।